ମାମା ଆସୁଛି।
କୁଆଡ଼େ?
ଶାଶୁଘର। ଆସିଲା ବେଳକୁ ମାମା ନଥିଲା। ମୁଁ ପଛକୁ ଗଲା ବେଳକୁ ମାମା ନାହିଁ, ମାନେ ଚାଉଳଟା ଦେଇଦେଇକି ପଳେଇଛି ସେ। ତ ମୁଁ ଡାକିଲି, ମୁଁ କହିଲି, ମାମା, ମାମା ଯାଉଛି ଯାଉଛି କହିଲା ବେଳକୁ ମୋତେ ଯିଏ କ୍ୟାମେରା ଧରିଥିଲେ, ମାନେ ଏଙ୍କ କ୍ୟାମେରା ଯିଏ ଧରିଥିଲେ, ସେ କହିଲେ କି ନାଇଁ, ଯାଉଛି ନା ଆସୁଛି ବୋଲି କୁହ। ମୁଁ କହିଲି ହଉ ତାହେଲେ ମାମା ଆସୁଛି ଆସୁଛି କହିଲା ବେଳକୁ ମାମା କହିଲା ହଁ ହଁ କହିଲା ବେଳକୁ ଆଗ ପଟେ ଜଣେ ଦିଦି ଥିଲେ, ସେ କହିଲେ କୁଆଡ଼େ ଯାଉଛୁ କି? ମୁଁ କହିଲି ଶାଶୁଘର।
କଲେଜରେ କିଏ ଗୋଟେ ନାହିଁ ଯେ ସେ ପିଅନଠୁ ନେଇ ସିକ୍ୟୁରିଟି ନେଇକି ପୁରା ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ମୋତେ ଜାଣିଛନ୍ତି, ତାକୁ ଜାଣିଛନ୍ତି।
ତାପରେ ମାମା ବି ତ ପ୍ରଥମେ ମୋତେ କହିଥିଲେ କି ତୁ ଯାହାକୁ ଲଭ୍ କରିବୁ ତୋତେ ମୁଁ ତା ସହିତ ମ୍ୟାରେଜ୍ କରିବି, କିନ୍ତୁ ତୁ କେବେ ତା ସହିତ ପଳେଇବୁନି। ତ ଯାହା
ଅଲରେଡ଼ି ମୋ ସାଙ୍ଗେ ପଳେଇଥିଲା। ଇଏ ହଷ୍ଟେଲରେ ରହି ଯେହେତୁ ହଷ୍ଟେଲ ଆଙ୍କ ଫୋନ୍ ବି ଆଲାଉ ନାହିଁ, ତ ମୁଁ ସେଇଟା ଭାବିଲି ଆଉ ପାଠ ପଢ଼ା କଲେଜ ଯାଉ, ସେ କିନ୍ତୁ ଆସିକି ମୋ ପାଖରେ ରହୁ ଆଉ।
ତାପରେ କେତେଟା ବି ଅଛନ୍ତି ଇନଷ୍ଟାଗ୍ରାମ ଯେଉଁମାନେ ସବୁ ଭାଇରାଲ୍ ଥାନ୍ତି, ସେମାନଙ୍କର ସବୁ ମାନେ ଜଣଙ୍କୁ ରଖିଥିବେ ପବ୍ଲିକରେ, ଆଉ ସବୁ ମାନେ ଆଉ କେତେ ଜଣ ତ ପୁରା ଭିତରୁଆ ମାନେ ଥିବ ତାଙ୍କର ଇଏ, କିନ୍ତୁ ୟାଙ୍କର ମୂଳରୁ ହିଁ କେହି ନଥିଲେ।
ମୁଁ କହିଲି ଯେତେବେଳେ ମୁଁ ଆପଣଙ୍କ ଘରକୁ ଯାଏ ଯୋଉ ବୁଲିବାକୁ, ସେତେବେଳୁ କିଏ ଡାକେ? ମାନେ ଇଏ ମୋତେ ଡାକେ ନା ମୁଁ ଖାଲିଟାରେ ଯାଏ?
ତମେ ଯାଅ।
ହେ, କୁହନ୍ତୁ।
ଝିଅ ଡାକେ।
ହେଲା 10 ମାସ 12 ମାସ ହେଇଥିଲା ତା ବାବା ଚାଲିଯାଇଛନ୍ତି। ଆଉ ତ ମନ ହିଁ ନାହିଁ ତା ବାବାଙ୍କ କଥା, ଯାହା ଫଟୋ ଦେଖିଛି ଆଉ ନହେଲେ କିଛି ନାହିଁ। ତ ସେଇ ତା ବାବାଙ୍କର ସେଇ ଫୁଲଫିଲ୍ଟା ସେ କେବେ ନିଜେ କମି ଭାବିବନି ବୋଲି ତାକୁ ମୁଁ ମୂଳରୁ ବି ସେ କଥା କହିଛି, ତୋତେ କେବେ ଲାଗିବନି ଯେ ତୋ ବାବା ନାହାନ୍ତି ବୋଲି ତୋତେ ମୁଁ ସେଥିପାଇଁ ନେଇକି ପଳେଇ ଆସିଲି।
ମାମା ମୁଁ ଆସୁଛି ଶାଶୁଘର, ଏ କଥାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଘୁରି ବୁଲୁଛି। କାରଣ ଯେତେବେଳେ ମୁଖ୍ୟତଃ ଝିଅମାନେ ବାହା ହୁଅନ୍ତି, ସେତେବେଳେ ବିଦାୟୀ ସମୟରେ ବହୁତ କାନ୍ଦନ୍ତି ଆଉ ମନ ଦୁଃଖରେ ଯାଆନ୍ତି। କିନ୍ତୁ ଏବେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଠିକି ଗୋଟେ ଝିଅ ବାହା ହେଇକି ଶାଶୁଘର ଯିବା ସମୟରେ ବେଶ ଖୁସିରେ ଯାଉଛି, ଯୋଉଠିକି କହୁଛି କି ମାମା ମୁଁ ଯାଉଛି ମୋ ଶାଶୁଘର। ତ ଆମ ସହିତ ସେଇ ଯୋଡ଼ି ଅଛନ୍ତି, ଆପଣଙ୍କର ଫେଭରେଟ୍ ଯୋଡ଼ି, ଯିଏକି ଏବେ ବର୍ତ୍ତମାନ ବହୁତ ଭାଇରାଲରେ ଅଛନ୍ତି, ସପନ ଆଉ ଆଦ୍ୟାସା। ତ ତାଙ୍କ ସହିତ କଥା ହେବା, ଏ ଯେଉଁ ମାମା ମୁଁ ଆସୁଛି ଯିବା ପଛର କାହାଣୀ କ'ଣ ଥିଲା, ସେ ସମୟର ସିଚୁଏସନ୍ କ'ଣ ଥିଲା। ପ୍ରଥମେ ତ ତାଙ୍କୁ ସ୍ୱାଗତ କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି ସମସ୍ତେ।
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ତ ଫାଷ୍ଟ ତ କଂଗ୍ରାଚୁଲେସନ୍, ଏତେ କଷ୍ଟ ପରିଶ୍ରମ ପରେ ଆପଣଙ୍କର ବାହାଘର ହେଇଯାଇଛି। ଯେମିତିକି ଆମେ ଜାଣିବା କି ଏବେ ପ୍ରଥମେ ସାବିତ୍ରୀ ଗଲା, ଫାଷ୍ଟ ସାବିତ୍ରୀ ଆପଣଙ୍କର କେମିତି କ'ଣ ସେଲିବ୍ରେଟ୍ କଲେ ଆଉ କିଏ କାହା ପାଇଁ ବ୍ରତ ରଖିଥିଲା ସାବିତ୍ରୀ ବ୍ରତ?
ମୁଁ ରଖିଥିଲି ତାଙ୍କ ପାଇଁ, ସିଏ ବି ରଖିଥିଲେ, ମାନେ ସେ ଖାଇନଥିଲେ, ବାସ୍ ମୁଁ ରଖିଥିଲି ଖାଲି ବ୍ରତ, ସେ ଖାଇନଥିଲେ କିଛି।
ଭାଇ ରଖିବା କଥା ନା, ଏତେ କଷ୍ଟ ପରେ ଭାଉଜଙ୍କୁ ପାଇଲେ ତ ଭାଇ ଟିକେ ରଖିବା କଥା ନା ନାଇଁ?
ସହଜରେ ମିଳିଗଲା ପୁରା, କଷ୍ଟ କିଛି ନାହିଁ, ବହୁତ ସହଜରେ ମିଳିଗଲା। ନାଇଁ, ବ୍ରତ ମାନେ ସିଏ ଉପାସ ରହିଥିଲା ବୋଲି ମୁଁ ବି ଉପାସ ରହିଥିଲି ତା ପାଇଁ ଆଉ।
ଆଗରୁ ଭାଇଙ୍କ ପାଇଁ କେବେ ଓଷା ବାର କରିଥିଲେ ନା ଏଇଟା ଫାଷ୍ଟ ଟାଇମ୍ ଓଷା କଲେ?
ନାଇଁ, ଆଗରୁ କରିଥିଲି, ଜାଗର ଯୋଉ ପଡ଼େ ସେତିକି ବେଳେ କରିଥିଲି ଜାଗର।
ତାହେଲେ ଶିବଙ୍କୁ ପୂଜିକି ଭାଇଙ୍କି ପାଇଲ ଫାଇନାଲି?
ହଁ।
ଭୋକ ଲାଗୁଥିଲା ସାବିତ୍ରୀ କଲା ଟାଇମରେ?
ହଁ, ଇଏ ତ ମୋତେ ପୂଜା ସାରିକି ଆସିଲା କେଟା 8ଟା ଭିତରେ ପୂଜା ସାରିକି ଆଇଛି, 9:30 10ଟା ହେଇଛି, ମୋତେ କହୁଥିଲା ଭୋକ ଲାଗୁଛି। ମୁଁ କହିଲି ଖାଇଦେ, କେହି ଜାଣିବେନି, ଖାଇଦେ। କହିଲା ନାଇଁ ଖାଇବିନି। ସେଠି ତାର ଖାଲି ମିଶିରି ପାଣି କରିଥିଲା, ସେଇଟା ଖାଲି ପିଉଥିଲା।
ଭଲଟା ଫାଷ୍ଟ ଆରମ୍ଭ କୋଉଠୁ ହେଇଥିଲା? କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲା? ମାନେ କୋଉଠୁ ଦେଖିଲ, ଦେଖାରେ ଜଣା ପଡ଼ିଲା ଯେ ହଁ ମୁଁ ପାଇଁ ଆର ଫିଲିଙ୍ଗସ୍ ଅଛି, ଆଉ କାହାର ଆଗ ଫିଲିଙ୍ଗସଟା ଆସିଥିଲା?
ନା, ମୁଁ ଜାଣିଥିଲି ମୋର ଗୋଟେ ସାଙ୍ଗ ଥ୍ରୁରୁ। ସିଏ ଗୋଟେ ସାଙ୍ଗଟା ମୋର ସନ୍ଧ୍ୟା, ତାର ଗୋଟେ ସାଙ୍ଗ ଅଛି ଅମର। ଅମର ହେଉଛି ଯାହାକୁ ଭଲ ପାଉଥିଲା, ତାର ବ୍ରେକଅପ୍ ହେଇଗଲା। ତ ସିଏ କ'ଣ କରେ, ଇଏ ଯେଉଁ ଶୋଧାଶୋଧି ଭିଡ଼ିଓ କରନ୍ତି, ସେଇ ଭିଡ଼ିଓ ଗୁଡ଼ାକ ଅମର ହେଉଛି ଛାଡ଼େ ତା ଗାର୍ଲଫ୍ରେଣ୍ଡ ପାଖକୁ। ତାପରେ ସେଇ ଭିଡ଼ିଓଟା ଯେଉଁଟା ତାକୁ ଛାଡ଼େ, ସେଇଟା ସନ୍ଧ୍ୟା ପାଖକୁ ଛାଡ଼େ। ତ ସନ୍ଧ୍ୟା ମୋତେ କହିଲା କି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପିଲାଟା ଅଛି, ତା ନାଁ ସପନ, ଆଉ ସେ ଏମିତି ଶୋଧୁଛି, ତୁ ଦେଖିଲେ ପୁରା ମାନେ ଇଏ ହେଇଯିବ, ତୁ ଗୋଟେ ବେକାରିଆ ପିଲାଟା, ଇଏ ସେମିତି କେତେ କଥା କହିଥିଲା। ତାପରେ ମୁଁ ଆସିକି ଦେଖିଥିଲି, ସେତେବେଳେ ତାଙ୍କର 8000 ଫଲୋଅର୍ସ ଥିଲା ସେତେବେଳେ ଦେଖିଥିଲି। ତାପରେ ସେତିକିବେଳୁ ଜାଣିଥିଲି, 2021ରେ ଦେଖିଥିଲି ତାଙ୍କ ଆଇଡ଼ି।
ମାନେ କ'ଣ ଭାଇଙ୍କର ଶୋଦାଶୋଦି ଭିଡ଼ିଓ ଦେଖିକି ଭାଇଙ୍କର ସହିତ ଭଲ ପାଇବା ହେଇଗଲା ନା କ'ଣ?
କେଜାଣି, ମୁଁ ଜାଣିନି।
ସେଇ ଭିଡ଼ିଓରୁ ହିଁ ସେ ମୋତେ ଚିହ୍ନିଥିଲା, କିନ୍ତୁ ମୁଁ ତାକୁ ଜାଣିନଥିଲି। ସିଏ କିନ୍ତୁ ମୁଁ ତାକୁ ଯେବେ ଚିହ୍ନିଲି, ସିଏ ମୋ ଭିଡ଼ିଓ ସବୁ ଷ୍ଟୋରି ପକାଏ, ଷ୍ଟୋରି ମେନସନ୍ କରେ। ମୁଁ ପ୍ରାୟ ଡେଲି ଗୋଟେ ଝିଅ କ'ଣ ମୋ ଭିଡ଼ିଓ ଖାଲି ମେନସନ୍ କରେ, ମାନେ ମୁଁ ଖାଲି ଶୋଧାଶୋଧି ଭିଡ଼ିଓ କରେନି, ଭଲ ଭିଡ଼ିଓ ବି କରେ। ଠାକୁରଙ୍କ ଜଗନ୍ନାଥ ଫଗନ୍ନାଥ ବି ଭିଡ଼ିଓ କରେ, ଆଉ ଏମିତି ନର୍ମାଲି ରୋମାଣ୍ଟିକ୍ ଟାଇପ୍ର ସେମିତିଆ ଭିଡ଼ିଓ, ଲଭ୍ ବାଲା ଯେଉଁ ସେମିତିଆ ଭିଡ଼ିଓ ବି କରେ। ତ ସେ ସେଗୁଡ଼ାକୁ ଷ୍ଟୋରିରେ ପକାଏ। ଷ୍ଟୋରିରେ ପକାଏ ଯେହେତୁ ମୁଁ ତାକୁ ସେଇଠୁ ଚିହ୍ନିଥିଲି। ଡେଲି ଡେଲି ଯେମିତି କରେ, ମୁଁ ତା ଆଇଡ଼ି ଗଲାବେଳେ ମୋ ବାୟୋରେ ତା ମୋ ନାଁ ମେନସନ୍ କରି ରଖିଛି।
ଫାଷ୍ଟ ଆପ୍ରୋଚ୍ କିଏ କରିଥିଲା? କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲା?
ଇଏ କରିଥିଲେ।
ଭାଉଜ ଦେଖାଉଛନ୍ତି ଭାଇଙ୍କ ଆଡ଼କୁ, ଭାଇ ଦେଖାଉଛନ୍ତି ଭାଉଜ ଆଡ଼କୁ, ତାହେଲେ ସତଟା କ'ଣ ଆଜି ଆମେ ଜାଣିବୁ।
ଇଏ କରିଥିଲେ, ଇଏ କରିଥିଲେ।
କ'ଣ କହିଥିଲେ?
ସେ କହିଥିଲେ ତମକୁ ସେଦିନ ମୁଁ ସ୍କ୍ରିନସଟ୍ ଦେଖିଥିଲି ମାମା ଫୋନରେ।
ସେଇଟା ପରର।
ପରର ନୁହଁ, ସେଟା ପ୍ରଥମର। ସେ ପ୍ରଥମେ ଯେତେବେଳେ ଫାଷ୍ଟ ଯେତେବେଳେ କଥା ହଉଥିଲୁ, ମାନେ ଏମିତି ନର୍ମାଲ କଥା ହଉଥିଲୁ। ତାପରେ ହ୍ୱାଟ୍ସଆପ୍ ନମ୍ବର ତାଙ୍କୁ ମୁଁ ମାଗିଥିଲି। ମୁଁ କହୁଛି, ମୁଁ ତାଙ୍କୁ ନମ୍ବର ମାଗିଥିଲି, ସେ ମୋତେ ନମ୍ବର ବି ଦେଇଥିଲେ। ତାପରେ ମୋତେ କହୁଥିଲେ କି କାହାକୁ ଦବନି ବୋଲିକା। ତାପରେ ମୋ ସେ ନମ୍ବର ଥିଲା, କିନ୍ତୁ ହ୍ୱାଟ୍ସଆପ୍ରେ ଆମେ କେବେ କଥା ହେଇନଥିଲୁ। ଇନଷ୍ଟାଗ୍ରାମ ସବୁବେଳେ କଥା ହଉ। କଥା ହଉକା ମୋତେ ଗୋଟେ ଥର କହିଲେ କି ମୁଁ ସିରିୟସଲି କହୁଛି ଆଉ I love you. ତାପରେ ମୁଁ ହଁ, ମାନେ ଏମିତି ଗୋଟେ କ'ଣ କଥା ପଡ଼ିଥିଲା ସେଇ ବିଷୟରେ।
ଭାଇ ଡାଇରେକ୍ଟ କହିଦେଲେ?
ହଁ, ଇଏ ଆଗରୁ ଜଣଙ୍କୁ ଲଭ୍ କରୁଥିଲେ, ତ ତାରି ବିଷୟରେ ଏମିତି କଥା ହେଲା ବେଳକୁ ସେ ମୋତେ କହିଲେ କି ଆଉ ମୁଁ କିନ୍ତୁ ଗୋଟେ କଥା କହିବି। ମୁଁ କହିଲି କ'ଣ? ନା, ମୁଁ ତମକୁ ସିରିୟସଲି ଲଭ୍ କରୁଛି ଆଉ I love you, ମୁଁ ତମକୁ ଦେଖିବାକୁ କେବେ ଚାହିଁବିନି, ମୁଁ ଡାଇରେକ୍ଟ ତମକୁ ବାହା ହେବି।
ଆଚ୍ଛା, ମାନେ ଫାଷ୍ଟ ପ୍ରପୋଜରେ ଡାଇରେକ୍ଟ ଭାଇ I love you କହିକି ମ୍ୟାରେଜ ପ୍ରପୋଜଟା କରିଦେଲେ। ତ ସେତେବେଳେ ତ ମୁଁ କ'ଣ ଲାଗିଲା କି ପିଲାଟା ସତ କହୁଛି ନା ମିଛ କହୁଛି?
ନାଇଁ, ମୁଁ ଭାବିଲି ସତ କହୁଥିବେ, କାରଣ ଏମିତି ତ କେବେ କରିବୁ। ତାପରେ କେତେଟା ବି ଅଛନ୍ତି ଇନଷ୍ଟାଗ୍ରାମ ଯେଉଁମାନେ ସବୁ ଭାଇରାଲ୍ ଥାନ୍ତି, ସେମାନଙ୍କର ସବୁ ମାନେ ଜଣଙ୍କୁ ରଖିଥିବେ ପବ୍ଲିକରେ, ଆଉ ସବୁ ମାନେ ଆଉ କେତେ ଜଣଙ୍କୁ ତ ପୁରା ଭିତୁରିଆ ମାନେ ଥିବ ତାଙ୍କର ଇଏ, କିନ୍ତୁ ୟାଙ୍କର ମୂଳରୁ ହିଁ କେହି ନଥିଲେ।
ତ ଭାଇ ଫାଷ୍ଟ ଏମିତି ଆପ୍ରୋଚଟା କେମିତି ଭାବିଲେ ଯେ ଆଗ I love you ସହିତ ମ୍ୟାରେଜ କଥାଟା କହିଦିଏ ବୋଲି?
ନା, ଟ୍ରିକ୍ ନାହିଁ। ସିଏ କିନ୍ତୁ ମୋତେ କହିଛି, ମାନୁନି ଆଜ୍ଞା, ସେ ତ କେବେ ବି ମାନୁନି।
କହିନି, ମୁଁ ତ ମୋ ସ୍କ୍ରିନସଟ୍ ବି ଦେଖେଇଥିଲି, ତମେ ନିଜେ ମାନିଲୁ ନା ନାହିଁ ସେଇଟା ହଁ ବୋଲିକା।
ମୁଁ ଏମିତିରେ ବି ଝିଅ ପିଲାଙ୍କ ସାଙ୍ଗରେ ଡରିକି କଥା ହୁଏନି କି ମେସେଜ ସିନ୍ କରେନି, କାଳେ ସ୍କ୍ରିନସଟ୍ ଫିନସଟ୍ ମାରିକି ଷ୍ଟୋରି ଦେଇଦିଅନ୍ତି। ଏମିତି ହାଏ ପଠେଇଲେ ନର୍ମାଲି ଯଦି ବି ମୁଁ ହଁ କି ଆଉ କିଛି କହିବି, ସେ ତାକୁ ବି ସ୍କ୍ରିନସଟ୍ ମାରିଦିଏ। ସେଥିପାଇଁ ମୁଁ ଝିଅ ପିଲାଙ୍କ ସାଙ୍ଗେ ଆଗୁଆ କେବେ କଥା ହୁଏନି। ଯିଏ ଆଗେ ମେସେଜ କରେ, ଭାବି ଚିନ୍ତିକି ମୁଁ ରିପ୍ଲାଏ ଦିଏ। ତ ଆକୁ ଦେଖିଲି, ସେଠୁ ଆ ସାଙ୍ଗେ ବି କଥା ହେଲି, ଏମିତି ଫୋନ୍ରେ ବି କଥା ହେଲି। ତାର ବାବା ନାହାନ୍ତି, ସେଠୁ ଟିକେ ଇମୋସନାଲ୍ ହେଇଗଲି ଆ ପ୍ରତି। ଆଉ ତ ସେଇଦିନଠୁ ଅଛି ତ ଅଛି ଗୋଟେ, ଅଛି ଗୋଟେ। ଆଉ ଇଏ ହଷ୍ଟେଲରେ ରହୁଥିଲା ସେତେବେଳେ। ଆର ମୋର ସବୁବେଳେ ବି କଥାବାର୍ତ୍ତା ନାହିଁ, ବେଳେବେଳେ କଥା ହଉ, ସବୁବେଳେ ବି ନାହିଁ। ଇଏ ମାସକୁ ଦେଢ଼ ମାସକୁ ଥରେ ଯେଉଁ ଛୁଟିରେ ଆସେ, ଦିନେ 2 ଦିନ ପାଇଁ ଆସେ, ସେତିକି ଖାଲି ଯାହା କଲ୍ରେ କଥା ହଉ ସେତିକି। ତାପରେ ଇଏ ପୁଣି ପଳାଏ, ପୁଣି ହଷ୍ଟେଲ ପଳାଏ, ପୁଣି ଆଉ 2-3 ମାସ ପରେ ଆସିବ, କଲ୍ କରିବ, ସେତିକି। ସେ ତା ଆଡ଼ୁ କିନ୍ତୁ ଲାଗିକି ମୋତେ ଯଦି ଏତିକି ସବୁ କିଛି ହେଇଛି, ସବୁ ତାରି ପାଇଁ।
ଆଜି ଯାହା ବି ସବୁ କିଛି ହେଇଛି ଭାଉଜଙ୍କ ପାଇଁ। ସବୁବେଳେ ଭାଉଜ ମାନେ ଝିଅମାନେ ଦେଖନ୍ତି ଯେ ଯେତେବେଳେ ଯେହେତୁ ଆପଣଙ୍କ ବାବା ନାହାନ୍ତି, ସମସ୍ତେ ଦେଖନ୍ତି ଯେ ମୋ ବାବାଙ୍କ ପରିକା ମୋର ଗୋଟେ ପିଲାଟେ ଲାଇଫ୍ ପାର୍ଟନର ହେବା ଦରକାର। ତ କେମିତି ଭାବିଲେ ଯେ ହଁ, ଇଏ ପିଲାଟା ସେଇ ଜାଗାରେ ସେଇ ପୋଜିସନରେ ଠିକ୍ ଆସିପାରିବ ବୋଲି?
ସବୁ ହେଲା, ଆପଣ ନିଜେ ବି କେତେବେଳେ ମାନେ ଆପଣ କେତେବେଳେ ଆସିବେ ଆମ ଘରକୁ ବି ଦେଖିବେ, ତାଙ୍କ କଥାବାର୍ତ୍ତାଠୁ ଧରିକି ମାନେ ସମସ୍ତଙ୍କୁ ସମ୍ମାନ ଦେବାଠୁ ଧରିକି ସବୁ, ମାନେ ଘର ମୋ ମାମାକୁ ଆଜି ପର୍ଯ୍ୟନ୍ତ କେବେ ଅସମ୍ମାନ କରିନାହାନ୍ତି। ଯାହା ବି ଯେତେବେଳେ ମାନେ ଅସୁବିଧା ହେଇଛି, ସବୁବେଳେ ମାନେ କହିବେ କି ମାମା ନାଇଁ ଥାଉ, ଅଛି ତ, ମୁଁ କରିଦେଉଛି ଏଇଟା, ମୁଁ ଏଇଟା କରିଦେଉଛି, ସେଇଟା କରିଦେଉଛି, ଏମିତି ମାନେ। ଆଉ ମୁଁ ଯେହେତୁ ଗୋଟେ ଝିଅ, ମାନେ ଯେମିତି ହେଲେ ବି ଦରକାର ଯେ ମୋ ମାମାକୁ ବି ମାନେ ଆଡ଼ଜଷ୍ଟ କରିକି ରଖିପାରୁଥିବ। ଆଉ କ'ଣ ଖାଲି ମୋତେ ଚଳେଇଲେ କ'ଣ ହେବ? ମୋ ମାମା ବି ତ ଅଛି ନା ତ।
ଯେମିତିକି ଆପଣ ହଷ୍ଟେଲରେ ରହୁଥିଲେ, ତ ଯେତେବେଳେ କେବେ ଆପଣ ଯାଇଛନ୍ତି ତାଙ୍କ ହଷ୍ଟେଲ ଆଗରେ ବୁଲାବୁଲି କରିବାକୁ, ଯେମିତି ସାଙ୍ଗସାଥିମାନଙ୍କୁ ନେଇକି ଗୋଟେ ରୋଳା ଜମେଇକି ତଳେ ଛିଡ଼ା ହେବା, ଏମିତି କେବେ ସିଚୁଏସନ୍ ହେଇଛି?
ତାଙ୍କ ହଷ୍ଟେଲ କଲେଜ ନାଁ ତ କହିବିନି। କଲେଜ ତ ସବୁ ଦେଖୁଥିବେ, ଦେଖନ୍ତି, ଆମ ରିଲ୍ସ ବି ଦେଖନ୍ତି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯାହା ବି ସବୁ ଦେଖନ୍ତି। କଲେଜରେ କିଏ ଗୋଟେ ନାହିଁ ଯେ ସେ ପିଅନଠୁ ନେଇ ସିକ୍ୟୁରିଟି ନେଇକି ପୁରା ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ମୋତେ ଜାଣିଛନ୍ତି, ତାକୁ ଜାଣିଛନ୍ତି।
ଭାଇଙ୍କି ନେଇକି ଆପଣ ପୁରା ସିଓର ଥିଲେ ଯେ ହଁ, ଇଏ ହିଁ ମୋ ଲାଇଫ୍ ପାର୍ଟନର ହବ, ତ ଡରିବାର ଆଉ କ'ଣ ଅଛି?
ମୁଁ ତ ଘରେ କହି, ମାମା ତ ଜାଣିଥିଲା। ତାପରେ ମାମା ବି ତ ପ୍ରଥମରୁ ମୋତେ କହିଥିଲେ କି ତୁ ଯାହାକୁ ଲଭ୍ କରିବୁ ତ ମୁଁ ତା ସହିତ ମ୍ୟାରେଜ୍ କରିବୁ, କିନ୍ତୁ ତୁ କେବେ ତା ସହିତ ପଳେଇବୁନି। ତ ଯାହା
ଅଲରେଡ଼ି ମୋ ସାଙ୍ଗେ ପଳେଇଥିଲା।
ଦେଖ, ପଳେଇବୁନୁ, କିନ୍ତୁ ଝିଅ ପଳେଇଛି। କି କ'ଣ ଥିଲା ସେ ସିଚୁଏସନ୍ ଆଉ କାହିଁକି ତାଙ୍କୁ ନେଇକି ପଳେଇଲେ ଆପଣ?
ନାଇଁ, ସେମିତି କିଛି କ'ଣ କହିବି, ଏମିତି ବୁଲିବା ଇଏରେ ଯାଇଥିଲୁ, ଲେଟ୍ ହେଲା, ରହିଗଲୁ। ଆଉ ନା, ଆକୁ ଛାଡ଼ନ୍ତିନି ଘରେ, ଟୋଟାଲି ଛାଡ଼ନ୍ତିନି, ଫୋନ୍ ବି ଦିଅନ୍ତିନି, କଥାବାର୍ତ୍ତା ପାଇଁ ବହୁତ ଇଏ। ଏକ ତାଙ୍କ ଘର ଏତେ ଦୂର, ଦେଖା ବି ହେଇପାରେନି, ବହୁତ ଗାଁ ଭିତରେ ତାଙ୍କର। ତ ସେଥିପାଇଁ ଡିସାଇଡ଼୍ କରିଥିଲୁ ଚାଲ ପଳେଇବା। ଆଉ ନା ଯା ନେଇକି ଯାଇଥିଲି, ପୁଣି ତା ମାମା କଲ୍ କଲେ, ପୁଣି ଆଣିକି ଛାଡ଼ିଦେଲି। ତା ମାମା କହିଲେ ମୁଁ ବାହାଘର କରିଦେବି, କିନ୍ତୁ ତା ପାଠ ପଢ଼ା ସରୁ ଆଉ 2 ବର୍ଷ ପରେ। ତା ମାମା ଯାହା କହିଲେ କିନ୍ତୁ ସେୟା କଲେ।
ସତରେ ନେଇକି ଯାଇଥିଲେ ନା ବାହାଘର କରିବା ପାଇଁ ଆଣ୍ଟି ରାଜି ହେବା ପାଇଁ ଗୋଟେ ଟ୍ରିକ୍ ପକେଇଲେ ଯେ ନେଇକି ପଳେଇବି, ଆଣ୍ଟି ଟିକେ ଡରିଯିବେ, ତାପରେ କହିବ ହଉ ଦେ ଯା ପୁଅ, ତତେ ଦେଇଦେଲି ମୋ ଝିଅ?
ସେଥିପାଇଁ ନୁହେଁ, ଆମର ଦେଖା ହୁଏନି ଠିକ୍ସେ, କଥା ବି ଠିକ୍ସେ ହୁଏନି। ଇଏ ହଷ୍ଟେଲରେ ରହି ଯେହେତୁ ହଷ୍ଟେଲରେ ତାଙ୍କ ଫୋନ୍ ବି ଆଲାଉ ନାହିଁ, ତ ମୁଁ ସେଇଟା ଭାବିଲି ଆଉ ପାଠ ପଢ଼ା କଲେଜ ଯାଉ, ସେ କିନ୍ତୁ ଆସିକି ମୋ ପାଖରେ ରହୁ। ଆଉ
ତାହେଲେ କହିବାକୁ ଗଲେ କେତେ ବର୍ଷର ରିଲେସନ୍ ହେଇଗଲା?
21 ଲାଷ୍ଟ, 2021 ଲାଷ୍ଟରୁ ସେ ମୋତେ ଚିହ୍ନିଛି, କିନ୍ତୁ 22ରେ ଦେଖା ହେଇଥିଲା। ତା ଦିଦି ମ୍ୟାରେଜ୍ ଥିଲା 22 କେତେ ନଭେମ୍ବର 27, 2022 ନଭେମ୍ବର 27ରେ ଆର ମୋର ଫାଷ୍ଟ ଦେଖା ହେଇଥିଲା। ତ ତାପରେ ଆଉ ସେତିକି 22ରେ ସେତିକି, 23ରେ ପୁଣି ଦେଖା ହେଲା, 23ରୁ ପୁରା କ୍ଲୋଜ୍। ଆଉ 23ରୁ ହଁ।
ତାହେଲେ ବେଶୀ ଯୋଉ ରାଗେ, କିଏ ରାଗେ ବେଶୀ? ତ ଝିଅମାନେ ରାଗନ୍ତି ବୋଲି ମୁଁ ଶୁଣିଛି, ତ ତ ଏ ରିଲେସନରେ ବେଶୀ ସପନ ରାଗନ୍ତି ନା ବେଶୀ ଆଦ୍ୟାଶା ରାଗନ୍ତି?
ଇଏ ରାଗନ୍ତି ବେଶୀ।
ଭାଇ ରାଗନ୍ତି କାହିଁକି? ବିନା କାରଣରେ ରାଗିଯାଆନ୍ତି?
କେଜାଣି। ନା, ମୁଁ ହଷ୍ଟେଲରେ ଥାଏ ନା ବେଳେବେଳେ, ସେ କିଏ ମାନେ ହଷ୍ଟେଲରେ ହେଲେ ମାନେ ଅବଭିୟସଲି ମୁଁ ତ କଲ୍ରେ କଥା ହେଇପାରିବି ନା, ଫୋନ୍ ନାହିଁ ସେଠି। ଏଇ ଆମ ଯୋଉ ପୁଅ ପିଲା ସାଙ୍ଗ ଗୁଡ଼ାକ ଅଛନ୍ତି, ସେମାନେ ମିଛ ସତ ଲଗେଇକି କେତେବେଳେ କ'ଣ କହିଦେଇଥିବେ, ନହେଲେ ମୁଁ କିଛି କରୁନଥିବି, ସେ କହିଦେବେ କି ସେ ଯାଇଛି ସିଆଡ଼େ, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ଏମିତି ଲଗେଇ ଲଗେଇ କରି କହିଦେଇଥିବେ। ସେ ସେଇ କଥା ଶୁଣିକି।
କେମିତି ତାହେଲେ ମନାନ୍ତି ଭାଇଙ୍କୁ?
ଅଟୋମେଟିକ୍ ମିଶିଯାଉ, ଅଟୋମେଟିକ୍। କିଛି କୁହେନି ତାକୁ। ଦୂରରେ ରହୁଛି ନା ଯେହେତୁ, କିଛି କହିଲେ ପୁଣି କଥାବାର୍ତ୍ତା ବନ୍ଦ ହେଇଯିବ ରାଗିକି। ସେଥିପାଇଁ କିଛି କୁହେନି, ଅଟୋମେଟିକ୍ ମିଶିଯାଉ। ମୁଁ ରାଗିଲେ ବି ସାଙ୍ଗେ ସାଙ୍ଗେ ଭୁଲିଯାଏ, 5-10 ମିନିଟ୍ ଭିତରେ ଭୁଲିଯାଏ ରାଗି।
ତାହେଲେ
ଆଉ କିଛି
ଭାଉଜ କେବେ ମନେଇଛନ୍ତି ରାଗିଲେ? ଭାଉଜ ରାଗନ୍ତି ନା ନାଇଁ?
ନାଇଁ, ସିଏ ମୋ ଉପରେ କେବେ ରାଗେନି।
ଭାଉଜ କାହିଁକି ରାଗନ୍ତିନି? ମାନେ ଏତେ ଭଲ ପାଉଛନ୍ତି ଯେ ଭାଇଙ୍କ ଉପରେ ରାଗି ପାରନ୍ତିନି?
ମୁଁ କାହା ଉପରେ ବି ରାଗେନି, ମାନେ ମୋତେ ରାଗିବାକୁ ମାନେ ମୁଁ ରାଗିଥିବି ତେବେ ସାଙ୍ଗେ ସାଙ୍ଗେ, ମାନେ ତାଙ୍କ କଥା 5-10 ମିନିଟ୍ ମୁଁ ସାଙ୍ଗେ ସାଙ୍ଗେ ରାଗିଥିବି, ସାଙ୍ଗେ ସାଙ୍ଗେ ଭଲସେ କଥା ହେଇଯିବି।
ଝିଅମାନେ ଟିକେ ନ ରାଗିଥିଲେ ବି ରାଗନ୍ତି ନା, ଯେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଟିକେ ଭଲ ପ୍ୟାମ୍ପର କରୁ, ଟ୍ରିଟ୍ କରୁ, ତାଙ୍କୁ ଟିକେ ଭଲ ଲାଗେ।
ମୁଁ କିନ୍ତୁ ରାଗିଲେ ମୋତେ ବୁଝେଇବେ ହିଁ ନାହିଁ, କାହିଁ ରାଗିବ ଅଯଥା।
କାହିଁକି ବୁଝାନ୍ତିନି?
ସିଏ ବୁଝେଇବେ ତ ସିଏ ଓଲଟା ନିଜେ ରାଗିଯିବେ, କହିବେ ଏଇ କଥା ପାଇଁ ଗୋଟେ ରାଗୁଛୁ, ହଉ ହଉ ଯା, ତୋ ରାଗ ଯେତେବେଳେ ତୋ ରାଗ ସରିବ ମୋତେ କଲ୍
କଣ କରନ୍ତି?
ମୁଁ ରାଗିଲେ ତା ମୁଁ ଯେତେବେଳେ ମୁଁ ରାଗିଥିବି ତା କଲ୍ ଉଠାଏନି, ଆଉ ସିଏ ରାଗିଥିଲେ ବି ମୁଁ ତା କଲ୍ ଉଠାଏନି।
କରିବୁ କି କ'ଣ କରିବୁ।
ସିଏ ଚାହୁଁଛି, ସିଏ ବାର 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 କଲ୍ କରୁଥିବ, ମୁଁ ଖାଲି କାଟି ଦେଉଥିବି, ନହେଲେ ସାଇଲେନ୍ସ କରିଦେଉଥିବି, ନହେଲେ ଯାଇକି ଅଧଘଣ୍ଟା ଖଣ୍ଡେ ବୁଲିକି ପଳେଇ ଆସିବି। ତା ଭିତରେ ଇଏ ପୁରା ତା ରାଗ ଶାନ୍ତି ହେଇଯାଇଥିବ, ସେ ମନେ ମନେ କଲ୍ କରି ବୁଝେଇବ ତାକୁ। ତାପରେ ସିଏ ମୋତେ ବୁଝେଇବ। ସିଏ ରାଗି ଯାଇଥିବ, କିନ୍ତୁ ତାପରେ ସିଏ ମୋତେ ବୁଝେଇବ ଅଧଘଣ୍ଟା ପରେ, କହିବ ଆଉ ସେମିତି କରନି, ଆଉ ସେମିତି କରିବିନି, ଫୋନ୍ କଲେ ରିସିଭ୍ କରିବ, ସେମିତି ଚାଲେ।
ମାନେ କଣ ଡରିଯାଆନ୍ତି ଭାଇଙ୍କୁ ହରେଇ ଦେବା ପାଇଁ ନା କାହିଁକି ଏମିତି ସିଏ ଆପଣ ରାଗିଥିଲେ ବି ତାଙ୍କୁ ବୁଝେଇବାକୁ ପଡୁଥିଲା ଆପଣଙ୍କୁ?
ନାଇଁ, ସେ ବାହାରକୁ ପଳାନ୍ତି, ସନ୍ଧ୍ୟା ଟାଇମ୍ରେ ବାହାରକୁ ପଳାନ୍ତି, ସେ ଅଲଗା ପିଲାମାନଙ୍କ ସହିତ ବୁଲନ୍ତି, ଯୋଉ ସିଏ ପୁରା ବିୟର୍ ଫିୟର୍ ପିଇକି ପୁରା ମାନେ ଭଲ ପିଲାଟା ନୁହଁ, ସେଥିପାଇଁକା ମୁଁ ମନା କରେ ବାହାରକୁ ଯିବା, ସେଥିପାଇଁକା ରାଗିଥିଲେ ବି ଇଏ ହେଇଯାଏ।
ତ କେତେବେଳେ ଭାବିଲେ କି ହଁ, ଏବେ ଆମେ ମ୍ୟାରେଜ କରିବା ଦରକାର? ମାଇଣ୍ଡ ସେଟ୍ ଫାଷ୍ଟ କିଏ କଲା ଆଉ କିଏ କାହାକୁ ପ୍ରପୋଜ କଲା ମ୍ୟାରେଜ ପାଇଁ?
ମ୍ୟାରେଜ୍ ପାଇଁ ଆମ ଘର ଲୋକ ଇଏ କଲେ।
ଡାଇରେକ୍ଟ ଘର ଲୋକଙ୍କ ପଳେଇଲା।
କହୁଛି, ଘର ଲୋକ ଏଥିପାଇଁ କହିଲେ ଯେ ଆମେ ସବୁବେଳେ ଯୋଉ ଦେଖା ହୁଏ, ଫଟୋ ଭିଡ଼ିଓ କରିକି ଖାଲି ପୋଷ୍ଟ କରିଦିଏ। ତାଙ୍କ ଗାଁରେ ରୁହନ୍ତି ଯେହେତୁ, ଗାଁରେ ଜାଣିଥିବେ ଟିକେ କ'ଣ ହେଲେ ପୁରା କେତେ କୁଆଡ଼େ ଇଏ। ଆଙ୍କର ପୁଣି ପୁରା ବହୁତ ମାନେ ଭିତରୁ, ଗାଁ ଭିତରୁ ପୁରା, ମାନେ ଘର ସାଇଡ଼ରେ ଘର କ'ଣ ହେଲେ ପୁରା ଟୋଟାଲ ଗାଁ ସାରା ପୁରା ବ୍ୟାପିଯିବ, ସେଇ ଟାଇପ୍ର। ତ ତା ମାମା କହିଲେ ତମେ ବୁଲ କି ଯାହା କରୁଛ କର, କିନ୍ତୁ ଆଗେ ବାହା ହେଇଯାଅ, ଯାହା କରୁଛ କର, ଯେତେ ଭିଡ଼ିଓ କରୁଛ କର, ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, ସେଥିପାଇଁ ନା।
କେବେ ସେମିତି ଶୁଣିବାକୁ ମିଳିଛି, ଯେହେତୁ ଆପଣ ପୁରା ପୋଷ୍ଟ କରିଦିଅନ୍ତି, ତ ଗାଁ ଆଖପାଖ ପଡ଼ୋଶୀମାନେ କେବେ ସେମିତି କିଛି କହିଛନ୍ତି ଯେ କାହିଁକିନା କୁହନ୍ତି ନା ଯେ ଗାଁରେ ଥିଲେ ସେମିତି କେବେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି?
ହଁ, କହିଛନ୍ତି, ବହୁତ କହିଛନ୍ତି। କେତେ ଲୋକ ତ କେତେ କଥା କହିଛନ୍ତି। ମୋ ବାବା ନାହାନ୍ତି ଯେହେତୁ ମାମା ଏକଲା ନା, ସମସ୍ତେ କହିବେ କି ତା ଝିଅ ଏମିତି କରୁଛି, ତା ଝିଅ ସେଇଟା କରୁଛି, ତା ଝିଅ ବା ସେ ଟୋକା ସହିତ ବୁଲୁଛି, ସିଏ କ'ଣ ତାକୁ ବାହା ହବ, ସେ ଖାଲି ସେମିତି ବୁଲୁଛି, ସିଏ କଟକ ଟୋକା, ସିଏ ପୁଣି ତାକୁ ବାହା ହବ, ଏମିତି କେତେ କଥା କୁହନ୍ତି। ମାମାକୁ ମାମା କାନ୍ଦେ ଶୁଣିକି। ତାପରେ ମାମା କହିଲା ହଉ ତୁ ଆମ ତାକୁ ବାହା ହବୁ, ସେ ଲୋକମାନେ ଯେତେବେଳେ ପୁଣି ଦେଖିବେ ତାଙ୍କ ସେତେବେଳେ ପାଟି ବନ୍ଦ ହେଇଯିବ।